ହରି ଓಂ। ମୌଲୌ ଚନ୍ଦ୍ରକଲାଙ୍ଗଲେ ଚ ଗରଲಂ ଶୀର୍ଷେ ଚ ଗଙ୍ଗାଜଲಂ ବ୍ୟାଲಂ ବକ୍ଷସି ଚାନଲಂ ଚ ନୟନେ ଶୂଲಂ କପାଲಂ କରେ ବାମାଙ୍ଗେ ଦଧତಂ ନମାମି ସତତಂ ଶୈଲେନ୍ଦ୍ରପୁତ୍ରୀं ଶିବାं। ଭକ୍ତକ୍ଲେଶହରं ପରं ସ୍ମରହରं କର୍ପୂରଗୌରं ହରಂ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଓମ୍ ନମଃ ଶିବାୟ। ଯାହାଙ୍କର ମସ୍ତକରେ ଚନ୍ଦ୍ରକଳା, ଗଳାରେ ଗରଳ, ମସ୍ତକରେ ଗଙ୍ଗାଜଳ, ବକ୍ଷରେ ସର୍ପ, ବ୍ୟାଲମ ବକ୍ଷସି ଚାନଲମ ଚ ନୟନେ ଶୂଲଂ କପାଲଙ୍କରେ, ନୟନରେ ଅଗ୍ନି, ହାତରେ ଶୂଳ ଏବଂ ନରଖପୁରୀ ବିଦ୍ୟମାନ। ବାମାଙ୍ଗେ ଦଧତମ ନମାମି ସତତମ ଶୈଲେନ୍ଦ୍ର ପୁତ୍ରୀಂ ଶିବା, ଯିଏ ନିଜର ବାମାଙ୍ଗରେ ହିମାଳୟ ପୁତ୍ରୀ ପାର୍ବତୀଙ୍କୁ ଧାରଣ କରିଛନ୍ତି। ଭକ୍ତ କ୍ଲେଶ ହରଂ ପରମ ସ୍ମର ହରମ କର୍ପୂର ଗୌରମ ହରମ, ସେଇ ଭକ୍ତମାନଙ୍କର ଦୁଃଖ ହାରକ ଶ୍ରେଷ୍ଠ କନ୍ଦର୍ପକର ଧ୍ୱଂସକାରୀ କର୍ପୂର ସଦୃଶ ଗୌରବର୍ଣ୍ଣ ହରଙ୍କୁ ସାବିତ୍ରୀ ଅମାବାସ୍ୟାରେ, ସାବିତ୍ରୀ ବ୍ରତରେ, ସାବିତ୍ରୀ ପୂଜାରେ, ସୋମବାରରେ ଶତକୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ଦେଉଳ ମଧ୍ୟାହ୍ନ ସମୟରେ। ଆଉ ଏପଟେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ, ସୁନା ପିଲାଟିଏ ଭଳିଆ ବସିଯାଇଛନ୍ତି। କମ ମୁଣ୍ଡିଆ ଆଜି ପାଇଛନ୍ତି, ସେଇଥିପାଇଁ ପରା ଏତେ ମୁଣ୍ଡିଆ ସବୁ ମହାପ୍ରଭୁ ଛାଡ଼ି ଦେଇଛନ୍ତି। ଆଁ କେତେ ସୁନ୍ଦର ଦୃଶ୍ୟ! ଆଜି ମହାପ୍ରଭୁ ପୁରା ଚିକିମିକି ଚିକିମିକି ଦେଖା, ପେଟ ଲେଖା ଖାଇଛନ୍ତି, ଖାଲି ଫଳମୂଳ ଖାଇକିରି ପୁରା ଏକଦମ ପେଟ ଭରି ଯାଇଛି, ଲାଲ ପଡ଼ିଯାଇଛନ୍ତି ମହାପ୍ରଭୁ ଆଜି ଖାଇକି ପୁରା ଧବଳ ବସ୍ତ୍ର ସୋମବାରରେ, କିନ୍ତୁ ମହାପ୍ରଭୁ ପୁରା ଲାଲ ପଡ଼ିଯାଇଛନ୍ତି, ଲାଲେ ଲାଲ ହେଇଯାଇଛନ୍ତି। ହଉ ମହାପ୍ରଭୁ, ତମେ ଲାଲେ ଲାଲ ରହିଲେ ଏ ଦୁନିଆ ହିଁ ଲାଲ ରହିବ, ଲାଲେ ଲାଲ ରହିବ। ତେବେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଆଜି ସାବିତ୍ରୀ ବ୍ରତ, ଶ୍ରୀମନ୍ଦିରରେ ଆସନ୍ତାକାଲି ଜ୍ୟେଷ୍ଠ ଅମାବାସ୍ୟା, ଆଉ ଉତ୍କଳରେ ଆଜି ଅମାବାସ୍ୟା ବ୍ରତ ପାଳନ କରାଯାଉଛି। ଆଉ ଆସନ୍ତାକାଲି ଜ୍ୟେଷ୍ଠ ଅମାବାସ୍ୟା, ସାଗର ବିଜେ, ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା, ପୁଣି ଜଳକ୍ରୀଡ଼ା ନୀତି ଆସନ୍ତାକାଲି। ଆଉ ଆଜି ସାବିତ୍ରୀ ବ୍ରତ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ ଦର୍ଶନ ଏବଂ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଗୋଟିଏ କଥା, ସିଦ୍ଧାର୍ଥ ଭକ୍ତିର ନୂଆ ନାମ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆଉ ଜୟ ଜଗନ୍ନାଥ ଟିଭିର ସମସ୍ତ ଭକ୍ତମାନଙ୍କୁ ଅନୁରୋଧ ଯେ ଜୟ ଜଗନ୍ନାଥ ଟିଭିରେ ପ୍ରସାରଣ ହେଉଥିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ, ଅରୁଣ ସ୍ତମ୍ଭ ନିକଟରେ, ପତିତପାବନଙ୍କ ସାମ୍ନାରେ ପ୍ରାତଃ 9ଟା ସମୟ, ଅର୍ଥ ସକାଳ 9ଟା ସମୟରେ, ଦିନ 12ଟା 30 ମିନିଟ୍ରେ ଏବଂ ସନ୍ଧ୍ୟା 7ଟା ସମୟରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମର କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଇଚ୍ଛୁକ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ଙ୍କ ସହିତ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରନ୍ତୁ ମଧ୍ୟ ଏବଂ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ, ଅପାର ଆନନ୍ଦ ଉପଲବ୍ଧି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ସାବିତ୍ରୀ ବ୍ରତ, ଯାହା ହଉ 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ, ଏ ସବୁ ଭିତରେ ସାବିତ୍ରୀ ବ୍ରତ ଇଏ ଗୋଟେ ଅନନ୍ୟ ବ୍ରତ, ମା ମାନଙ୍କର ବ୍ରତ। ଯେଉଁମାନଙ୍କର ବାହା ହେଇନି ଅପେକ୍ଷା କରିଛନ୍ତି, ସେ ଖାଲି ଚାହୁଁଥିଲେ କେମିତି ଯାହା ଆଜି ଗୋଟେ ବ୍ରତଟେ, ବଢ଼ିଆ ବ୍ରତଟେ, ଆଉ ସେ ଯାହା ଫୋନରେ ଦିଆ ନିଆ ହେଇଯିବେ। ଆଉ ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ସାବିତ୍ରୀ ବ୍ରତ, ଏଇଥିପାଇଁ ତ ଭାରତବର୍ଷ ନାରୀ ପ୍ରଧାନ ଭାରତକୁ ମାତା ବୋଲି କୁହାଯାଏ। ଜଣେ ମା ସେ ତାର ଜୀବନକୁ ଜଳାଞ୍ଜଳି ଦେଇଦେଉଛି। ଝିଅ ବେଳେ ବାପା ମାଆଙ୍କ କଥା ବୁଝିବା, ଗେଲ ବସରରେ ବଢ଼ିବା, ପୁଣି ବାହାଘର ବେଳେ ଶାଶୁଘର କଥା ବାପଘର କଥା ଦୁଇଟି ଯାକ ବୁଝିବା, ତାପରେ ତା ଛୁଆ ପିଲାଙ୍କ ଚିନ୍ତା କରିବା, ପୁଣି ସେଥିରେ ସମାଜ ସଂସ୍କାର ସଂସାର ଇଏ ସବୁକୁ ଦେଖିବା। ସେଇଥିପାଇଁ ଅନ୍ୟ ଯେକୌଣସି ଜାଗାରେ, ପ୍ରତ୍ୟେକ ଜାଗାରେ ଭାରତ ବାହାରେ ଆପଣ ଦେଖିବେ ମାଆମାନଙ୍କୁ କେଉଁଠି ବେବି, କେଉଁଠି ବେଗମ, କେଉଁଠି ବିବି କହିଲା ବେଳେ ଭାରତ ତାଙ୍କୁ ଦେବୀ ବୋଲି ସମ୍ବୋଧନ କରେ। ଭାରତରେ ଦେବୀ ବୋଲି କୁହାଯାଏ। ତେଣୁ ଭାରତକୁ ଭାରତ ମାତା। ତେବେ ଆଜି ଯେଉଁ ସାବିତ୍ରୀ ବ୍ରତ, ଏଇ ବ୍ରତଟି ନାରୀମାନଙ୍କର ଶ୍ରେଷ୍ଠ ଆଉ ପବିତ୍ର ପ୍ରିୟ ବ୍ରତ, ମାନେ ଅତି ପ୍ରିୟ ବ୍ରତ ଇଏ, ଯାହାକୁ ଆକୁ କାଚ ଅମାବାସ୍ୟା ବୋଲି କୁହାଯାଏ। ସାବିତ୍ରୀ ଅମାବାସ୍ୟାକୁ ଶଙ୍ଖା ସିନ୍ଦୁର କାଚ ସେ ମାନେ ବଜ୍ର ହେଇ ରହିଥାଉ। ତେଣୁ ଏଇ ଯେଉଁ ବାସ୍ତବରେ ବିଶେଷ କରି ଦେଖିବାକୁ ଗଲେ ସାବିତ୍ରୀ ବ୍ରତ ଯେଉଁ ପାଳନ କରାଯାଏ, ନିଜ ପତିଙ୍କ ଠାରୁ ଅନୁମତି ନେଇ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଠାରୁ 3 ଦିନ ବ୍ୟାପୀ ଇଏ ବ୍ରତ ପାଳନର ବିଧି ରହିଛି, ଯାହାକି ନାରୀମାନେ ବୈଧବ୍ୟ ଯନ୍ତ୍ରଣା ଭୋଗନ୍ତି ନାହିଁ ଏଇଥିରେ। ଆଉ ଗୋଟିଏ କଥା କ'ଣ ଦେଖିବେ, ସଂସ୍କୃତ ପୁରାଣ ମାନଙ୍କରେ ସାବିତ୍ରୀ ବ୍ରତ 3 ଦିନ ପାଳନ କରିବା ଉଲ୍ଲେଖ ରହିଥିଲେ ମଧ୍ୟ ଓଡ଼ିଶା ସମେତ ଅନେକ ରାଜ୍ୟରେ ମଧ୍ୟ କେବଳ ଅମାବାସ୍ୟା ଦିନ ପାଳନ କରାଯାଏ। ଆକୁ ସାବିତ୍ରୀ ବ୍ରତ, ଆକୁ ଆମ୍ବ ଅମାବାସ୍ୟା ବୋଲି କୁହନ୍ତି, କାରଣ ଏଥିରେ ମୁଖ୍ୟ ଫଳ ହେଉଛି ଆମ୍ବ। କେହି କେହି କାଚ ଅମାବାସ୍ୟା ବୋଲି ଆକୁ କୁହନ୍ତି। ବିଶେଷ କରି ମଧ୍ୟାହ୍ନ ସମୟରେ ବ୍ରତ କରିବାର ବିଧି ରହିଛି। ଓଡ଼ିଶାରେ ଯେଉଁ କେତୋଟି ବ୍ରତ ବ୍ୟାପକ ଭାବରେ ନିଷ୍ଠାର ସହିତ ପାଳନ କରାଯାଉଛି, ତା ଭିତରେ ସାବିତ୍ରୀ ବ୍ରତଟି ପ୍ରଧାନ। ନିର୍ଜଳା। ଆପଣ ଚିନ୍ତା କରନ୍ତୁ, ସ୍ୱାମୀ ଯାହା ହେଉଛି ହଉ, ସିଏ ପଛେ ଭଲ ହେଲେ ତ ଭଲ କଥା, ଆଉ ଯେତେ ମନ୍ଦ ହେଲେ ବି ସ୍ୱାମୀ। ମାଆମାନଙ୍କର କେତେ ମହାନ ଭୂମିକା। ସିଏ ପଛେ 100 ଗାଳି ଦିଅନ୍ତୁ, ସେ ମୋ ସ୍ୱାମୀ, ତାଙ୍କ ପାଇଁ ଗୋଟେ ଦିନ ସମ୍ପୂର୍ଣ୍ଣ ଉପବାସ। ହଁ, ଯଦି ଆପଣ ଲୋକ କଥାରେ ଏମିତି ମଜାରେ କହିବେ, ଆଉ ଗୋଟେ ଦିନ ସିଏ ଉପବାସ ରହିଲେ ଆମେ ସବୁଦିନ ତାଙ୍କ ହାତକୁ ତ ଚାହିଁଥିବୁ, ଆମେ ନଦେଲେ ଉପାସ ଆଉ କ'ଣ ବର୍ଷକେ, ବାକି 365 ଦିନ ହେଲେ 364 ଦିନ ବେଳ ପଡ଼ିଲେ ଉପାସ ରଖିଦେବେ, କିଛି ବଡ଼ କଥା ନୁହଁ, ସେ ଅଲଗା କଥା, ସେଥିପାଇଁ ଆମେ ଯିବାନି। ଯେମିତି ବାହାଘର ବେଳେ ଝିଅ ଆସିଲେ କାନ୍ଦି କାନ୍ଦିକି ଆସେ, ଆଉ ତା କାନ୍ଦ ସେଇଠି ସରିଥାଏ। ତାପରେ ତ ଯିଏ ବାହା ହେଇଥାଏ ସେ ହସି ହସି ଆସୁଥାଏ, ତାପରେ ତ ସେଇଦିନ ସରିଲା ପରେ ଚାଲିଲା କାନ୍ଦ, ଆଉ କ'ଣ, ଜୀବନ ସାରା ଦିନ ତାର ଆରମ୍ଭ ହେଇଯିବ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଆପଣ କହିବେ ଯେ କିଏ କେମିତି ମୁହଁକୁ ଲୁଚେଇକି ଯାହା କହୁଥିବେ, ସେ ଯାହା ବି ହଉ। ତେବେ ଏଇଠି କିନ୍ତୁ ଗୋଟିଏ କଥା ଆପଣ ଦେଖିବେ, ଏ ଓଡ଼ିଶାରେ ଯେଉଁ ବ୍ରତ ପାଳନ କରାଯାଏ, ଏଥିରେ ସାବିତ୍ରୀ ବ୍ରତଟି ଏକ ସ୍ୱତନ୍ତ୍ର, ଆଉ ବିବାହିତା ନାରୀମାନେ ଏହାକୁ ପାଳନ କରିଥାନ୍ତି। ସାବିତ୍ରୀ ନିଜ ସ୍ୱାମୀଙ୍କୁ ମୃତ୍ୟୁ ମୁଖରୁ ଫେରେଇ ଆଣିଥିଲେ, ତେଣୁକରି ଇଏ ହେଉଛି ଗୋଟେ ନାରୀର ଏକାଗ୍ରତା, ପବିତ୍ରତା ଧର୍ମ, ପତିବ୍ରତା ଧର୍ମ। ଆଉ ୟା ଦ୍ୱାରା ପତିବ୍ରତା ଧର୍ମ ଆଗରେ ସ୍ୱୟଂ ଯମରାଜ ମଧ୍ୟ ହାର ମାନି ଯାଇଥିଲେ। ଦେଶର ସମଗ୍ର ନାରୀ ଜାତିର ଆଦର୍ଶ ଭାବରେ ଇଏ ଗ୍ରହଣୀୟ। ତେଣୁ ତାଙ୍କର ଏଇ କୃଚ୍ଛ୍ର ସାଧନା, ତ୍ୟାଗ, ପାତିବ୍ରତ୍ୟ ଇଏ ସମସ୍ତଙ୍କୁ ଉଦ୍ବୁଦ୍ଧ କରିଛି। ଓଡ଼ିଶାର ପୁରପଲ୍ଲୀ ପ୍ରତ୍ୟେକ ଜାଗାରେ ସବୁଠାରେ ସାବିତ୍ରୀ ବ୍ରତ ନିଷ୍ଠାର ସହ ପାଳନ କରାଯାଉଛି। ସାବିତ୍ରୀ ବ୍ରତ କଥାରେ ଭଲ କଥା ଲେଖାଯାଇଛି। ଏ ସାବିତ୍ରୀ ବ୍ରତ କଥା ଯେ ମାନେ କରନ୍ତି, ସାବିତ୍ରୀଙ୍କ ପରି ସମ୍ମାନ ଲଭନ୍ତି। ମାର୍କଣ୍ଡେୟ କହିଛନ୍ତି ଏ ବଚନ, ତେଣୁ ଏ ନିରାଟ ସତ୍ୟ ବୋଲି ଜାଣ। ମାର୍କଣ୍ଡେୟ ଋଷିଙ୍କ କଥା, ଇଏ ମାର୍କଣ୍ଡ ପୁରାଣର କଥା ଆସିଛି। ସାଧାରଣତଃ 15-20 ଜଣ ନାରୀ ଏକତ୍ର ମିଶିକି ମଧ୍ୟ ଏ ବ୍ରତ କରନ୍ତି। ବ୍ରାହ୍ମଣ ଆସନ୍ତି, ପୂଜା ପାଠ କରନ୍ତି, ସ୍ତ୍ରୀମାନେ ନୂଆ ନୂଆ ଲୁଗା ପିନ୍ଧି ଆମ୍ବ, ପଣସ, ଖଜୁରୀ କୋଳି, କାକୁଡ଼ି, ନଡ଼ିଆ, କଦଳୀ, ତାଳ ଏସବୁ ବାପ ଘରୁ ଭୋଗ ସାମଗ୍ରୀ, ଲୁଗା ଝିଅ ପାଇଁ ଆସିଥାଏ। ଇଏ ହେଉଛି ଗୋଟିଏ ଏକତ୍ର ପରମ୍ପରା। ଆଉ ଗାଁ ଗହଳି ଏରିଆରେ ଯାହା ଯେମିତି ହେବ, ସହର ଏରିଆରେ ସେ ତାକୁ ଚିନ୍ତା କରନ୍ତୁ। ଯଦି ପୂର୍ବ ଦିନ ଯେବେ ତାଳ କିଣିବାକୁ, ସେ ସେଥିରେ ମୁଣ୍ଡ ଫାଟି ଯାଉ ପଛେ ବିଧିବିଧାନ ପାଇଁ ଥୁଆ ହେବ। ସେ ତାଳ କୋଲା ଯେଉଁ ହେଇଥିବ, ତାଳ ସଜ, ସେ ସଜ ନୁହଁ, ସେ ପଥର, ସେ ମୁଣ୍ଡ ଫାଟିଯିବ ଫୋପାଡ଼ିଲେ ସିଏ, କିନ୍ତୁ ହଉ ପୂଜାରେ ଲାଗିବ, ସେ ଯାହା ବି ହଉ। ତେବେ ବ୍ରତର ମହାତ୍ମ୍ୟ ସମ୍ପର୍କରେ ମଧ୍ୟ କୁହାଯାଇଛି। ମାର୍କଣ୍ଡେୟ ମୁନି କହିଲେ ରାଜନ, ସାବିତ୍ରୀ ଚରିତ କହୁଅଛି ଶୁଣ। ତା ଶୁଣିଲେ ସବୁ ପାପ ନଷ୍ଟ ହୁଏ, ପୁତ୍ର ପୌତ୍ର ଆଦି ଐଶ୍ୱର୍ଯ୍ୟ ପାଏ। ଯେଉଁ ନାରୀ ଶୁଦ୍ଧ ମନେ ବ୍ରତ କରିବ, ତାହାର ସମସ୍ତ ମଙ୍ଗଳ ହୋଇବ। ତେଣୁ ଯେଉଁ ମା ମାନେ ଶୁଦ୍ଧ ମତିରେ ସାବିତ୍ରୀ ବ୍ରତ କରନ୍ତି, ସେମାନେ ଏଇଭଳି ଫଳ ଲାଭ କରନ୍ତି। ଆଉ ଏ ସାବିତ୍ରୀ ବ୍ରତ କଥା ଯେଉଁ ନାରୀମାନେ ମନ ଦେଇ ଶୁଣନ୍ତି, ତାର ସର୍ବଶୁଭ ହେଇକି ମନବାଞ୍ଛା ପୂର୍ଣ୍ଣ ହୋଇଥାଏ। ତେଣୁ ଏ ସାବିତ୍ରୀ ବ୍ରତ ମାଆମାନଙ୍କର ଏକାନ୍ତ କର୍ତ୍ତବ୍ୟ। ବ୍ରତ କଥାଟି ଏମିତି ଯେ ଯାହାକି ଅଶ୍ୱପତି ନାମରେ ରାଜା ଦୟାଶୀଳ ଧର୍ମପରାୟଣ ବିଷୟରେ ତ ଆମେ ଗତକାଲି କହିଥିଲେ ମଧ୍ୟ, କିନ୍ତୁ ହେଲେ ବି ତାଙ୍କର କୌଣସି ପୁତ୍ର ନଥିବାରୁ ମନରେ ଦୁଃଖ। ତେଣୁ ଜଣେ ଋଷି ଆସିକି ତାଙ୍କୁ ଯେଉଁ ମନ୍ତ୍ର ପ୍ରଦାନ କଲେ, ତାରି ଫଳରେ ବା ତାରି ପ୍ରଭାବରେ କନ୍ୟା ସାବିତ୍ରୀଙ୍କର ଜନ୍ମ ହେଲା। ତେଣୁ ସାବିତ୍ରୀ ଜିଦ୍ ଧରିଥିଲେ ସତ୍ୟବାନଙ୍କୁ ବିବାହ କରିବା ପାଇଁ, କାରଣ ଦ୍ୟୁମତ୍ସେନଙ୍କ ପୁତ୍ର ସତ୍ୟବାନଙ୍କ ସହ ତାଙ୍କର ସାକ୍ଷାତ ହେଇଛି, ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଛନ୍ତି। ଆଉ ସେତେବେଳେ ଏକଥା ମଧ୍ୟ ଅଶ୍ୱପତି କହିଥିଲେ ଯେ ମା, ତୁମେ ମଧ୍ୟ ତୁମ ଇଚ୍ଛାରେ ବର ଚୟନ କରିପାରିବ। ତେଣୁ ସତ୍ୟବାନଙ୍କର ଯେତେବେଳେ ନାରଦ ଆସିକି ବୁଝେଇଦେଲେ ଯେ ଆଉ ଗୋଟିଏ ବର୍ଷ ସମୟ, କିନ୍ତୁ ସେଠି ମଧ୍ୟ ସାବିତ୍ରୀ ନିଜ ଜିଦ୍ରେ ଅଟଳ ଯେ ମୁଁ ଥରେ ଯେତେବେଳେ ତାଙ୍କୁ ବରଣ କରିନେଇଛି, ମୁଁ ତାଙ୍କୁ ବିବାହ କରିବି। ତେବେ ବର୍ଷକ ପରେ ମଧ୍ୟ ସେୟା ହେଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ବଣରେ କାଠ କାଟିବା ସମୟରେ ଯମଦୂତ ତ ଆସିକି ସାବିତ୍ରୀଙ୍କ ଠାରୁ ସତ୍ୟବାନଙ୍କୁ ଛଡ଼େଇକି ନେଇଗଲେ। ପରିଶେଷରେ ଯମରାଜା ମଧ୍ୟ ହାର ମାନିଲେ। ତେବେ ସାବିତ୍ରୀଙ୍କୁ ସେ ସେଠି କଥା ଆସିଛି, ଦୁଇଟି ବର ପ୍ରଦାନ କରିଛନ୍ତି, ଫଳରେ ବର ଆହୁରି ମାଗିଛନ୍ତି, ପୁଣି ଯାଇଛନ୍ତି, ଯେଉଁଟାକି ଶ୍ୱଶୁରଙ୍କୁ ଅନ୍ଧତ୍ୱରୁ ମୁକ୍ତି ଏବଂ ରାଜ୍ୟ ଫେରସ୍ତ। ଦ୍ୱିତୀୟଟି ହେଲା ରାଜା ଦ୍ୟୁମତ୍ସେନଙ୍କ ପୁତ୍ର ପ୍ରାପ୍ତି। ଦୁଇଟି ଯାକ ବର ପାଇଲା ପରେ ମଧ୍ୟ ସାବିତ୍ରୀ ତାଙ୍କ ପଛେ ପଛେ ଗୋଡ଼େଇଛନ୍ତି। ତେଣୁ ସେଠି ଯମରାଜା ପୁଣି ବର ଦେଇଛନ୍ତି ତାଙ୍କ ଔରସରୁ ଶତପୁତ୍ରର ଜନନୀ ହେବା ପାଇଁ। ଆଉ ଗୋଟିଏ କଥା ଯଦି କହିଥାନ୍ତେ ଗୋଟିଏ ବର ମାଗିବାକୁ, ସିଏ ଗୋଟିଏ ପରେ ଗୋଟିଏ ତାଙ୍କ ଜୀବନ, ଅନେକ କଥାରେ ମଧ୍ୟ କିଛି ଲେଖାଯାଇଛି ଯେ ସ୍ୱାମୀଙ୍କ ଜୀବନ ଛାଡ଼ିକି ଆଉ ଯାହା ମାଗୁଛ ମାଗ, କିନ୍ତୁ ଏଥିରେ ଗୋଟିଏ ନିର୍ଯାସ ଏଇଆ, ଆପଣ ଭଲ ଭାବରେ ଡିପଲି ଦେଖିବେ, ଯଦି ଗଭୀରତାର ସହିତ ଦେଖିବେ, ଏଥିରେ ନିର୍ଯାସ ଯାହାକି ତାଙ୍କ ପାତିବ୍ରତ୍ୟ ବଳରେ, ପବିତ୍ରତା ପତିବ୍ରତା ବଳରେ ଯମ ମଧ୍ୟ କିଛି ସମୟ ପାଇଁ ଭ୍ରମିତ ହୋଇଯାଇଛନ୍ତି, ଯାହାଫଳରେ କି ଗୋଟିଏ ପରେ ଗୋଟିଏ ତିନୋଟି ବର ପ୍ରଦାନ କରିଛନ୍ତି, ତଥାସ୍ତୁ କହିଛନ୍ତି। ଆଉ ୟାର ମୂଳରେ ମହାପ୍ରଭୁଙ୍କ ମାୟା, ଲକ୍ଷ୍ମୀ ନାରାୟଣଙ୍କ ମାୟା, ଏକଥା ମାନିବାକୁ ପଡ଼ିବ। ତେଣୁ ଯମଙ୍କ ହାତରେ ସତ୍ୟବାନଙ୍କୁ ତ ସାବିତ୍ରୀ ସେ ଦେଇନାହାନ୍ତି, ଯାହା ହଉ ମହତର କଥା ତ ଅନ୍ୟଥା ନୁହେଁ। ଏକଥା ଆସେ, ଆପଣ ଯେଉଁ ବର ଦେଲେ ତା ଫଳିବ କେମିତି, ମୋର ଶତପୁତ୍ର କେମିତି ହେବ? ଆଉ ଏକଥା ମଧ୍ୟ କହିଛନ୍ତି, ମୋ ସତୀତ୍ୱ ଅକ୍ଷୁଣ୍ଣ ରହିବ ଆଉ ମୋ ଠାରୁ ଶତପୁତ୍ର ଜନ୍ମ ନେବେ। ତେଣୁ ଯମରାଜା ଭୁଲ ବୁଝିପାରିଲେ, ସାବିତ୍ରୀଙ୍କୁ ବର ଦେଲେ। ଯାଅ ସାବିତ୍ରୀ, ଧନ୍ୟ ଧନ୍ୟ ସାବିତ୍ରୀ, ତମର ସତୀତ୍ୱପଣ, ତମେ ତିନି କୂଳକୁ ଉଦ୍ଧାର କଲ। ଏଠି ତିନି କୂଳ କ'ଣ ଆସିଲା? କୂଳ ତ ଦୁହିତା, ଦୁଇ କୂଳକୁ ହିତା କୁହାଯାଏ। ତିନି କୂଳ କ'ଣ ଆସିଲା? ଆପଣମାନେ ପ୍ରଶ୍ନ ଆସିପାରେ, ଆଜ୍ଞା ତିନି କୂଳ, ଆପଣ ଗୋଟେ କୂଳ କୁଆଡ଼ୁ ନେଇ ଆସିଲେ? କୂଳ ଏଇଆ ଆସିଲି, ଗୋଟିଏ ହେଲା ପିତୃମାତୃକୂଳ ଏବଂ ଗୋଟିଏ ହେଲା ନିଜର ଶାଶୁ ଶ୍ୱଶୁରଙ୍କର ଅଂଶ, ଇଏ ଦୁଇ କୂଳ। ଆଉ ଗୋଟିଏ ଦେବକୂଳ, ସାରା ଜଗତ ମଙ୍ଗଳ ଉଦ୍ଦେଶ୍ୟରେ। ତେଣୁ ସାବିତ୍ରୀଙ୍କ ଧୈର୍ଯ୍ୟ, ନିଷ୍ଠା, ପତିବ୍ରତା, ଏଇ ଧର୍ମକୁ ସ୍ମରଣ କରି ଶହ ଶହ ବର୍ଷ ଧରି ଲକ୍ଷ ଲକ୍ଷ ନରନାରୀ ଏ ବ୍ରତ ପାଳନ କରୁଛନ୍ତି। ତେଣୁ ତାଙ୍କରି ନାଁରେ ଏ ଅମାବାସ୍ୟା ପାଳନ କରାଯାଉଛି। ତେଣୁ ସ୍ୱାମୀ ନାରୀର ଇହ ପରକାଳର ଦେବତା, ସ୍ୱାମୀଙ୍କର ମଙ୍ଗଳ କାମନା କରି ସ୍ତ୍ରୀମାନେ ଏ ବ୍ରତ ପାଳନ କରିଥାନ୍ତି।
ତେଣୁ ଜ୍ୟେଷ୍ଠ ଅମାବାସ୍ୟା ଦିନ ବ୍ରତ ପାଳନର ବିଧି, ପାଳନର ସମୟ ହେଉଛି ମଧ୍ୟାହ୍ନ। ସକାଳୁ ସ୍ନାନ ସାରି ଘର ଲିପା ପୋଛା, ଲକ୍ଷ୍ମୀନାରାୟଣଙ୍କ ପୂଜା, ନୂଆ ଲୁଗା ପିନ୍ଧି ମୁଗ ବତୁରା, ନଡ଼ିଆ, ଆମ୍ବ, ପଣସ, ତାଳ, କଦଳୀ, ଖଜୁରୀ କୋଳି ଏବଂ ଅନ୍ୟାନ୍ୟ ଫଳ ସବୁ ପୂଜା ପାଇଁ ସଂଗ୍ରହ, କଳା କାଚ, ଅଁଳା ପତ୍ର, କଳା ମାଳି ଏସବୁ ପୂଜା କରିବାର ବିଧି ରହିଛି। ଲକ୍ଷ୍ମୀନାରାୟଣଙ୍କୁ ସ୍ଥାପନା କରି, କିନ୍ତୁ କେତେ ଗୁଡ଼ିଏ ସ୍ଥାନରେ କଳା କାଚ ଥିଲେ ମଧ୍ୟ କିନ୍ତୁ ବିଶେଷ କଥାରେ ମଧ୍ୟ ନାଲି କାଚ ରହିଛି। ତେଣୁ ଯେହେତୁ ଯମରାଜାଙ୍କ ଦେଶରେ ଇଏ ଗୋଟେ ପୂଜା, ତେଣୁ କଳା କାଚର ବର୍ଣ୍ଣନା ଆସେ, କିନ୍ତୁ ବିଶେଷ କରି ନାଲି ଶଙ୍ଖା ବ୍ୟବହାର କରାଯାଏ, ଯାହା ଶୁଭର କଥା। ଲକ୍ଷ୍ମୀନାରାୟଣଙ୍କୁ ସ୍ଥାପନ କରି ଘିଅ ଦୀପ ଜାଳିକି ନୈବେଦ୍ୟ କରି ପୂଜା କରାଯାଏ ଏବଂ ପୁରୋହିତ ମନ୍ତ୍ର ପାଠ କରନ୍ତି। ନାରୀମାନେ ପବିତ୍ରତାର ସହିତ ପୂଜା କରି ହୁଳହୁଳି ଦିଅନ୍ତି। ଆଉ ନାରୀମାନଙ୍କ ପାଇଁ ଏ ବ୍ରତ ହେଉଛି ପବିତ୍ର, ଗୁରୁତ୍ୱପୂର୍ଣ୍ଣ ଏବଂ ଶ୍ରେଷ୍ଠ ହୋଇଥିବାରୁ ସେମାନେ ଅତି ନିଷ୍ଠାର ସହ ପାଳନ କରିଥାନ୍ତି। ଆଉ ବିଭିନ୍ନ ମନ୍ତ୍ର ପାଠ କରି ପୂଜା କରାଯାଏ। ସ୍ନାନ ମନ୍ତ୍ର, ଅର୍ଘ୍ୟ ମନ୍ତ୍ର, ପାଦ୍ୟ ମନ୍ତ୍ର ସହିତ ଅନ୍ୟାନ୍ୟ ମନ୍ତ୍ର ପାଠର ବିଧି ରହିଛି। ଆଉ ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ, ପୂଜା ସମୟରେ ଓମ୍ ସାବିତ୍ରେଇ ନମଃ, ସାବିତ୍ରୀମ୍ ଆବାହୟାମି, ସାବିତ୍ରୀ ଅତ୍ରାଗଚ୍ଛ ଇହାଗଚ୍ଛ, ଏଇ ମନ୍ତ୍ର ପାଠ କରିକି ସ୍ମରଣ କରିବା ଆବଶ୍ୟକ। ଏବଂ ଗୋଟିଏ କଥା ଅଛି, ସାବିତ୍ରୀ ତ୍ୱಂ ବେଦ ମାତಂ ବ୍ରହ୍ମଦେବ ସମାଶ୍ରିତ ମମ ଯଜ୍ଞେ ବିବାହେ ଚ କ୍ଷେମಂ କୁରୁ ନମସ୍ତୁତେ। ଏଇ ପ୍ରାର୍ଥନା କରିକି ଭକ୍ତିପୂତ ଅନ୍ତରରେ ଶ୍ରଦ୍ଧାର ସହିତ ପୁଷ୍ପାଞ୍ଜଳି ଆପଣ ମା ସାବିତ୍ରୀଙ୍କୁ ଅର୍ପଣ କରିବେ। ତପ୍ତ କାଞ୍ଚନಂ ବର୍ଣ୍ଣାଭାಂ ଜ୍ୱଲନ୍ତୀಂ ବ୍ରହ୍ମ ତେଜସ ଗ୍ରୀଷ୍ମ ମଧ୍ୟାହ୍ନ ମାର୍ତ୍ତଣ୍ଡ ସହସ୍ର ସମସନ୍ନିଭାಂ ବେଦାଧିଷ୍ଠାଦେବୀଞ୍ଚ ଦେବଶାସ୍ତ୍ରಂ ସ୍ୱରୂପିଣୀಂ ଦେବୀ ବୀଜ ସ୍ୱରୂପାଞ୍ଚ ଭଜତାଂ ବେଦମାତରମ୍। ଧୂପ, ଦୀପ, ନୈବେଦ୍ୟ, ହୁଳହୁଳି ମଧ୍ୟରେ ନାରୀମାନେ ସାବିତ୍ରୀ ବ୍ରତ ପାଳନ କରିବା ପରେ ପ୍ରସାଦ ଖାଇକି ଉପବାସ କରନ୍ତି। ଏଇଠି ଗୋଟିଏ କଥା, ପ୍ରସାଦ ତ ଖାଇଲେ ଉପବାସ କ'ଣ ହେଲା? ଏଠି ବ୍ରତ, ଉପବାସ, ନିଷ୍ଠାରେ ରହିବା, ପ୍ରସାଦ ପାଇବେ, ସାବିତ୍ରୀଙ୍କ ପୂଜାର ପ୍ରସାଦ। ନିର୍ଜଳା ଆପଣ କାହିଁକି କରିବେ? ଠିକ୍ ଅଛି, ଆପଣ ଯଦି ଗୋଟେ ଦିନ ଉପାସ ରହୁଛନ୍ତି, ତାହେଲେ ଏଇ ମାମା ବସିଛି, ଏ ଝିଅଟି କେଡ଼େ ସୁନ୍ଦର, ମହାପ୍ରଭୁ ପ୍ରସାଦ ବାହାରିଲେ ପାଇବେ ଆଉ କ'ଣ। ଆନନ୍ଦ ବଜାର ଗହଳ ଦେଖାଗଲାଣି। ତେଣୁ ଆପଣ ଯିଏ ନିର୍ଜଳା ରହୁଛନ୍ତି ରହିପାରୁଛନ୍ତି, ଯେଉଁମାନେ ଔଷଧ ଖାଇବେ ମନେ ରଖନ୍ତୁ କିଛି ଗ୍ରହଣ କରିକି ପାଇପାରିବେ। କାରଣ ଓଡ଼ିଆ ଘରେ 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 ଆଜି ସାବିତ୍ରୀ ବ୍ରତ। ଆଉ ତାପରେ ଘରେ ସ୍ୱାମୀଙ୍କ ଗୋଡ଼ ତଳେ ପ୍ରଣାମ କରିବେ, ଭଲ ଭାବରେ ଗୋଡ଼ ତଳେ ପ୍ରଣାମ କରିବେ। ହଉ ଲୋ ମା, ମହାପ୍ରଭୁ ଏମିତି ମଙ୍ଗଳ କରିଥାନ୍ତୁ, ଆଜି ତ ମୁଣ୍ଡିଆ ମାରୁଛ, ହଉ। ତେଣୁ ଦୀର୍ଘାୟୁ, ଦୀର୍ଘଜୀବୀ ଏସବୁ ଆଶୀର୍ବାଦ। କାରଣ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ। ସ୍ୱାମୀ ସେବାର ଏକ ପରାକାଷ୍ଠାକୁ ଚେତେଇ ଦେବା ପାଇଁ ବିଶେଷ ଭାବରେ ପୌରାଣିକ ତତ୍ତ୍ୱରେ ମହତ୍ଵ ରହିଛି, ଯାହା ଇଏ ସାବିତ୍ରୀ ବ୍ରତ। ଆଉ ତାଙ୍କର ଦୀର୍ଘ ଜୀବନ କାମନା କରିକି ଲକ୍ଷ୍ମୀ ନାରାୟଣଙ୍କୁ ପ୍ରାର୍ଥନା କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଟିକେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆମେ ଆଜି ତ ସାବିତ୍ରୀ ଅମାବାସ୍ୟା, ବଟ ସାବିତ୍ରୀ ପୂଜା, ବଟମୂଳରେ ମଧ୍ୟ ପୂଜା କରାଯାଏ। ଏବଂ ଆଜି ତାରିଖ 26/5/2025, ଜ୍ୟେଷ୍ଠ ମାସ, ତିଥି କିନ୍ତୁ ଚତୁର୍ଦ୍ଦଶୀ ତିଥି। ତିଥି ସିନା ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀର ଏକୋଦିଷ୍ଟ ଏବଂ ଅମାବାସ୍ୟାର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ ଥିବାରୁ ଆଜି ସାବିତ୍ରୀ ଅମାବାସ୍ୟା ଉତ୍କଳବାସୀ ପାଳନ କରୁଛନ୍ତି। ଆପଣ କହିବେ ଓଡ଼ିଶାରେ ଯଦି ସାବିତ୍ରୀ ଅମାବାସ୍ୟା, କାଲି ଅମାବାସ୍ୟା ନାରାୟଣ ମନ୍ଦିରରେ କାଲି ସାବିତ୍ରୀ ଅମାବାସ୍ୟା, ଆପଣ ଆଦୌ ଚିନ୍ତା କରନ୍ତୁନି ସେ ବିଷୟରେ। ମହାପ୍ରଭୁ ଯେଉଁଦିନ ହଳଦୀ ପାଣି କଲେ, ଉତ୍କଳ ସେଦିନ ଭଉଁରୀ ପାଳନ କରୁଥିଲା। ମହାପ୍ରଭୁଙ୍କର ତା ପୂର୍ବଦିନ ଭଉଁରୀ ଖେଳ ହୋଇଥିଲା। ତେଣୁ ମହାପ୍ରଭୁଙ୍କର ଦିନ 12ଟାରେ ହେଲେ ତାହା ହେଉଛି ସକାଳ ଧୂପ, ରାତି 9ଟାରେ ଯଦି ସନ୍ଧ୍ୟା ଆଳତୀ ହୁଏ ତାହା ସନ୍ଧ୍ୟା ଆଳତୀ, ତାଙ୍କ ପାଇଁ ସେ ସନ୍ଧ୍ୟା। ସେ ବିଷୟରେ ଆଦୌ ଯାଆନ୍ତୁନି। ଠିକ୍ ଅଛି, ଭକ୍ତି ରଖନ୍ତୁ। ତେବେ ସୂର୍ଯ୍ୟ ଉଦୟ 5ଟା ବାଜି 11 ମିନିଟ୍ 32 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 15 ମିନିଟ୍ 26 ସେକେଣ୍ଡ। ଏବଂ ଆଜିର ନିଷିଦ୍ଧ ଖାଦ୍ୟ ହେଲା ବିରି। 12ଟା 9 ମିନିଟ୍ ପରେ କୌଣସି ପ୍ରକାର ଆମିଷ ସ୍ପର୍ଶ ନିଷେଧ। ତେବେ ଆଜିର ଶୁଭବେଳା ଦେଖିବା। ଦିନ 8ଟା ବାଜି 23 ମିନିଟ୍ ଠାରୁ 9ଟା ବାଜି 59 ମିନିଟ୍ ମଧ୍ୟରେ, ପୁଣି 9ଟା ବାଜି 30 ମିନିଟ୍ ଠାରୁ 12ଟା ବାଜି 42 ମିନିଟ୍ ମଧ୍ୟରେ ଥିଲା। ପୁଣି 2ଟା ବାଜି 18 ମିନିଟ୍ ଠାରୁ 3ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା। ତେବେ ମାହେନ୍ଦ୍ର ବେଳା ଆଜି ରହିଛି 4ଟା ବାଜି 42 ମିନିଟ୍ ଠାରୁ ରାତି ପାଇ ଆସୁଥିବ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭବେଳା, ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ଆଜି ରାଶିଚକ୍ରର ପ୍ରଥମ ରାଶି ଦେଖିବା, ମେଷ ରାଶି। ଆଜି ଦୁର୍ବଳ ବୋଧ ଅନୁଭବ କରିବେ। କାହିଁକି ଦୁର୍ବଳ? କ'ଣ ମା ସାବିତ୍ରୀ ଅମାବାସ୍ୟା କରିଛନ୍ତି ବୋଲି ଫଳମୂଳ ଭୋଗ କରିକି ଦେଇ ଦେଉଛନ୍ତି ଖାଇବା ପାଇଁ କି ଯାହା ପାଇଁ ଗୋଟେ ତରକାରୀ କ'ଣ କରିଦେଇଛନ୍ତି, ଖାଇବା ପିଇବାର ଅସୁବିଧା ହେଉଛି କି? ଚିନ୍ତା କରନ୍ତୁନି, ନିଶ୍ଚିତ ସବଳ ରହିବେ। ବୃଷ ରାଶି ଶ୍ରୀଚନ୍ଦ୍ର। ଆଉ ମିଥୁନ ରାଶି ବ୍ୟୟଯୋଗର ସମ୍ଭାବନା ଅଛି। ଏ ତ ସ୍ୱାଭାବିକ, ବ୍ୟୟଯୋଗ ହେଇସାରିବଣି, କାରଣ ଆଜି ଯେହେତୁ ସାବିତ୍ରୀ ଅମାବାସ୍ୟା। କର୍କଟ ରାଶି, ତା ଭିତରେ ଆୟୋଜୋଗର ସମ୍ଭାବନା ରହିଛି। ଜଣଙ୍କର ବ୍ୟୟଯୋଗ, ଜଣଙ୍କର ଆୟୋଜୋଗ। ସିଂହ ରାଶି କର୍ମଚଞ୍ଚଳତା ଦେଖାଦେବେ। କନ୍ୟା ରାଶି ଆଜି ସେବା ପୂଜାରେ ଦିନଟିକୁ ଅତିବାହିତ କରିପାରନ୍ତି। ତୁଳା ରାଶି ଦେହ ପୀଡ଼ାର ଯୋଗ ଅଛି, ଶରୀର ପ୍ରତି ସାବଧାନ। ଶରୀର ଅସୁସ୍ଥ ଅଛି ଯଦି କିଛି ଜଳପାନ କରି କିଛି ଖାଇକି ଉପାସ କରନ୍ତୁ। ବିଛା ରାଶି ଆଜି ବନ୍ଧୁ ମିଳନର ଯୋଗ ଅଛି। ଧନୁରାଶି ଆଜି ଶତ୍ରୁ ଭୟ ଦେଖା ଦେଇପାରେ। ମକର ରାଶି ଚିନ୍ତାଗ୍ରସ୍ତ ଦେଖାଦେବେ। କୁମ୍ଭ ରାଶି ବାଦ ପ୍ରତିବାଦ ଭିତରେ ଦିନଟି ଅତିକ୍ରମ କରିପାରେ। ମୀନ ରାଶି ଆଜି ପରିଶ୍ରମ ଆବଶ୍ୟକ ଠାରୁ ଟିକେ ଅଧିକ ହେଇପାରେ, ତେଣୁ ଫଳ ମିଳିବ ନିଶ୍ଚିତ। ଦେଖୁଛନ୍ତି ନାଲି ହଳଦିଆ ବାନା ଫରଫରେଇ ଉଡ଼ୁଛନ୍ତି ଦକ୍ଷିଣ ପଟୁ ଉତ୍ତର ଦିଗକୁ। ଦକ୍ଷିଣା ପବନ ହେଉଛି। ଆଜି ପୁରୀରେ ବର୍ଷା ହେବନି ବୋଧେ ଯାହା ଜଣା। କେଜାଣି କିଏ କହେ, ପୁଣି କେତେବେଳେ ବୁଲେଇ ଦେବେ ମହାପ୍ରଭୁ, ତାଙ୍କର ତ କିଛି ହିସାବ ନାହିଁ। ତେଣୁ ଆଜି ଯେହେତୁ ସୋମବାର, ଶିବଶଙ୍କର ଆଉ ସେପଟେ ମହାପ୍ରଭୁ ହରଙ୍କ ସହିତ ଚନ୍ଦ୍ର, ସୋମ ଚନ୍ଦ୍ର ମହାଗ୍ରହ ଏବଂ ସାବିତ୍ରୀ, ପୁଣି ଲକ୍ଷ୍ମୀ ନାରାୟଣ, ପଞ୍ଚ ଉପାସନା ଆଜି ତିନୋଟି ପଞ୍ଚ ଉପାସନାର ଦିନ। ତେଣୁ ମହାପ୍ରଭୁ ଆସନ୍ତୁ ଆମେ ଟିକେ ଆଶୀର୍ବାଦ ନେବା। ପୁଣି ଉତ୍ତର ଦିଗକୁ ବାନା ଉଡ଼ୁଛି, ଆମେ ଉତ୍ତରମୁଖୀ ଶିବଙ୍କ ଠାରୁ ଆଶୀର୍ବାଦ ନେବା, ଉତ୍ତରମୁଖ ଶଙ୍କର ଭଗବାନଙ୍କ ଠାରୁ। ଗୌରମ କୁଙ୍କୁମ ପିଞ୍ଜରମ ସୁତିଲକମ ବ୍ୟାପାଣ୍ଡୁଗଣ୍ଡସ୍ଥଲମ ଭ୍ରୁବିକ୍ଷେପ କଟାକ୍ଷ ବୀକ୍ଷଣ ଲସତ୍ ସଂସକ୍ତ କର୍ଣ୍ଣୋତ୍ପଲମ ଭାସ୍ୱଦ୍ବିମ୍ବ ଫଲାର୍ଦ୍ର ହାସିତ ତନୁ ଲୀଲାଲକାଲಂ କ୍ରେତಂ ବନ୍ଦେ ପୂର୍ଣ୍ଣ ଶଶାଙ୍କମଣ୍ଡଳ ନିଭಂ ବକ୍ତ୍ରಂ ହରସ୍ୟୋତ୍ତରಂ। ବକ୍ତ୍ରಂ ହରସ୍ୟୋତ୍ତରಂ। ବଢ଼ିଆ ସୁନ୍ଦର ୟାର। ଯାହାଙ୍କର ବର୍ଣ୍ଣ ଗୌରବର୍ଣ୍ଣ, କୁଙ୍କୁମ ଏବଂ ସୁବର୍ଣ୍ଣ ସଦୃଶ, ଯେ ତିଲକ ପରିଧାନ କରିଥାନ୍ତି, ଯାହାଙ୍କର ଗାଲ ପାଣ୍ଡୁର ବର୍ଣ୍ଣ, ଯାହାଙ୍କର ଭ୍ରୁଲତା ସମେତ ଚାହାଣୀ ଶୋଭିତ, ଯାହାଙ୍କର କର୍ଣ୍ଣରେ ପଦ୍ମ ଶୋଭିତ, ଯାହାଙ୍କର ହସ ବିମ୍ବଫଳ ସଦୃଶ ରକ୍ତବର୍ଣ୍ଣ, ଯେ ନାନା ଲୀଳା ସମ୍ପାଦନ କରନ୍ତି, ପୂର୍ଣ୍ଣଚନ୍ଦ୍ର ଭଳି ଯାହାଙ୍କର ମୁଖମଣ୍ଡଳ, ସେଇ ଶିବଙ୍କର ଉତ୍ତର ମୁଖକୁ ମୁଁ ବନ୍ଦନା କରୁଛି। ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଚଲାପଥ କୁସୁମିତ ହେଉ। ଏବଂ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ ଏବଂ ଦିନ ଦୋଗୁନି ରାତ ଚଉଗୁନି ବଢ଼ି ଚାଲୁ। ଆଉ ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ଆମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ଏତେ ସୁନ୍ଦର ଏଇ ଯେଉଁ ସାବିତ୍ରୀ ବ୍ରତ, ବାସ୍ତବରେ ସାବିତ୍ରୀଙ୍କ କଥା ଦେଖିଲା ବେଳକୁ ଆଜିର ଦିନରେ ଘରେ ଘରେ ସମସ୍ତେ ଆଜି ପୂଜାରେ ଲାଗିଛନ୍ତି। କାରଣ ଓଡ଼ିଶାର ଏଇ ଯେଉଁ ବ୍ରତଟି, ୟାଦ୍ୱାରା କ'ଣ ହୁଏ, ଗୋଟେ ପ୍ରଭାବ ପଡ଼ିଥାଏ। ପ୍ରାୟତଃ ସଧବା ମାଆମାନେ ନିଜ ସ୍ୱାମୀଙ୍କର ସୁସ୍ଥ ଆରୋଗ୍ୟ କାମନା କରିବା, ସୁନ୍ଦର ସ୍ୱାସ୍ଥ୍ୟ ଏବଂ ନିରାମୟ ଜୀବନ ଲାଗି ସେ ପାଳନ କରନ୍ତି। ତେଣୁ ମଧ୍ୟାହ୍ନ ସମୟରେ ଏଠି ଆଉ ଗୋଟିଏ କଥା ମଧ୍ୟ ଆସେ ଯେ ଗୋଟେ ଶିଳପୁଆକୁ ପଞ୍ଚାମୃତ ଜଳରେ ସ୍ନାନ କରେଇ ନୂତନ ବସ୍ତ୍ର ଅଳଙ୍କାର ଇତ୍ୟାଦି ଯତ୍ନରେ ସଜେଇ ସାବିତ୍ରୀ ଦେବୀ ରୂପରେ ସ୍ଥାପନା କରିକି ଧୂପ, ଦୀପ, ଗନ୍ଧ, ପୁଷ୍ପ, ନୈବେଦ୍ୟ ଅର୍ଥ ପଞ୍ଚ ଉପଚାରରେ ପୂଜା କରାଯାଏ। ପଞ୍ଚବର୍ଣ୍ଣର ମୁରୁଜରେ ମଣ୍ଡଳ କାଟି ଗଣପତି ଘଟ ସ୍ଥାପନା କରାଯାଏ। ଏଠି ଗଣେଶଙ୍କ ଘଟ ଅର୍ଥ ଏଠି ପୂର୍ଣ୍ଣକୁମ୍ଭ, ଗଣେଶ ଆବାହନ। ତେଣୁ ପାଚିଲା ଆମ୍ବ, ପଣସ, ସପୁରୀ, ତାଳସଜ, ନଡ଼ିଆ, କଦଳୀ, ବିଭିନ୍ନ ଜାତିର ପକ୍ୱ ଫଳ, ଧୁଆ ମୁଗ ନୈବେଦ୍ୟ ରୂପରେ ବଢ଼ାଯାଏ। ଆଉ ବଟବୃକ୍ଷ ମୂଳେ ୟାକୁ ପୂଜା କରାଯାଏ। ତେଣୁ ବଟ ସାବିତ୍ରୀ ବ୍ରତ ମଧ୍ୟ ତେଣୁକରି କୁହନ୍ତି। ବଟବୃକ୍ଷ ମୂଳେ ପୂଜା ନ କଲେ ବା ଯଦି ବା ବଟବୃକ୍ଷ ନାହିଁ, ତାହେଲେ ଡାଳ ଖଣ୍ଡେ ମଣ୍ଡଳ ପାଖରେ ରଖିକି ଥୋଇକି ତାକୁ ପୂଜା ମଧ୍ୟ କରାଯାଏ। ଆଉ ଡାଳକୁ ସ୍ନାନ କରେଇ ଫୁଲ ଚନ୍ଦନ ଦେଇ ବ୍ରତକାରିଣୀମାନେ ପ୍ରଣାମ କରିକି ସ୍ତୁତି କରିଥାନ୍ତି। ବିଭିନ୍ନ ପ୍ରକାର ରହିଛି। ଓମ୍ ବଟୋସି ବୃକ୍ଷନାଥସ୍ତ୍ୱಂ ଖ୍ୟାତ ହରିହରାତ୍ମକಂ ଭବତୁ ତତ୍ପ୍ରସାଦେନ ବ୍ରତଂ ହି ସଫଲଂ ମମ। ଓମ୍ ବଟ ବୃକ୍ଷ ମହାଭାଗ ଜଗନ୍ନିସ୍ତାରକ ପ୍ରଭୁ ପୃଥିବ୍ୟାମବତୀର୍ଣ୍ଣୋସି ନମସ୍ୟାମି ସୁରେଶ୍ୱର। ଏ ବ୍ରତରେ ଦେବୀ ସାବିତ୍ରୀଙ୍କୁ, ଯମଦେବତାଙ୍କୁ ଏବଂ ସତ୍ୟବାନଙ୍କୁ ପୂଜା କରାଯାଏ। ଏବଂ ବଟବୃକ୍ଷ ପୂଜା ଶେଷ ହେବା ପରେ ସାବିତ୍ରୀଙ୍କୁ ଧ୍ୟାନ କରିକି ପ୍ରଣାମ ଏବଂ ସ୍ତୁତି କରନ୍ତି। ଓମ୍ ଦେବାସୁର ମନୁଷ୍ୟାଣାଂ ପୂଜନୀୟା ବିଧାନତଃ ପତିବ୍ରତେ ମହାଭାଗେ ବନ୍ଦିତେ ଚ ଶୁଚିସ୍ମିତେ ଅବୈଧବ୍ୟଞ୍ଚ ସୌଭାଗ୍ୟಂ ଦେହି ତ୍ୱಂ ମମ ସୁବ୍ରତେ ପୁତ୍ରಂ ପୌତ୍ରಂ ଚ ମୋକ୍ଷಂ ଚ ଦେହି ଦେବୀ ନମସ୍ତୁତେ। ପୁତ୍ର ପୌତ୍ର ମାନେ ପୁଅ ନାତି ବି ଦେଖିବେ, ଏଥିରେ ମୋକ୍ଷ ବି ପାଇବେ। ଏତେ ସୁନ୍ଦର, ଆପଣ ଦେଖନ୍ତୁ କ'ଣ ପାଆନ୍ତି। ଅନ୍ଧକାର ଘରେ ଆଲୋକ। ତେଣୁ ବ୍ରତକାରିଣୀ ମାନେ ନିଜ ନିଜର ଶକ୍ତି ଅନୁସାରେ ଆନନ୍ଦ ମନରେ ଆଜି ପୂଜା କରି ଦେବୀଙ୍କୁ 5 ଥର ପୁଷ୍ପାଞ୍ଜଳି ଦିଅନ୍ତି। ଘିଅ ଦୀପରେ ବନ୍ଦେଇକି ଭକ୍ତିଭୂତ ଭାବରେ ପ୍ରଣାମ କରନ୍ତି। ତାପରେ କ'ଣ କରନ୍ତି ନା ଯମ ଦେବତାଙ୍କୁ ସ୍ତୁତି କରନ୍ତି। ୟମ ୟମାୟ ପାଶହସ୍ତାୟ ମହିଷବାହନାୟ ଚ ସର୍ବଜୀବାପହାରାୟ ନମୋ ବୈବସ୍ୱତାୟ ଚ। ତେଣୁ ଏତିକି କହିସାରି କ'ଣ କରିଥାନ୍ତି ନା କହିଥାନ୍ତି ତ୍ୱତ୍ ପ୍ରସାଦାତ୍ ଜଗନ୍ନାଥ ଦୀର୍ଘାୟୁରସ୍ତୁ ମେ ପତି। ମୋ ପତିକି ଦୀର୍ଘାୟୁ କରନ୍ତୁ ଉଚ୍ଚାରଣ କରିକି ପ୍ରଣାମ କରିଥାନ୍ତି। ତେଣୁ ଶେଷରେ ସତ୍ୟବନ୍ତ ଯିଏକି ଗୁଣଶୀଳ ରାଜପୁତ୍ର ସତ୍ୟବାନଙ୍କୁ ଧୂପ, ଦୀପ, ପୁଷ୍ପ, ଚନ୍ଦନ ଦେଇକି ସ୍ତୁତି କରନ୍ତି। କ'ଣ କହନ୍ତି? ଓମ୍ ସତ୍ୟବ୍ରତଂ ରାଜପୁତ୍ରಂ ରାଜଲକ୍ଷଣ ସଂୟୁକ୍ତಂ ପୂର୍ଣ୍ଣଚନ୍ଦ୍ରାନନಂ ଗୌରಂ ସର୍ବାଭରଣ ଭୂଷିତಂ। ତେଣୁ ଏଠି ଗୋଟିଏ କଥା ଆସିଛି କ'ଣ ନା ପୂଜା କର୍ମ ପରେ ସାବିତ୍ରୀ ଯମରାଜା ସତ୍ୟବାନଙ୍କୁ ଯଥାଶକ୍ତି ଘୃତାହୁତି ପ୍ରଦାନ କରିକି କଥା ଶୁଣନ୍ତି। ଏଠି କଥା ଶୁଣିବା, ସାବିତ୍ରୀ କଥା ଶ୍ରବଣ। ତେଣୁ କେତେ ଗୁଡ଼ିଏ କଥା ଅଛି, ଯେମିତି ଶିଳପୁଆକୁ ପଞ୍ଚାମୃତ ଜଳରେ ସ୍ନାନ କରି ସାବିତ୍ରୀ ଦେବୀ ରୂପରେ ସ୍ଥାପନା କରାଯିବା। ଆଉ କିଛି ଗ୍ରନ୍ଥରେ ଆପଣ ଦେଖିବେ ବାମନ ଚରଣ ମିଶ୍ର ଯାହା ଲେଖିଛନ୍ତି ଆମ ପର୍ବପର୍ବାଣୀରେ, ସେ ଲେଖିଛନ୍ତି ଶିଳପୁଆକୁ ପଞ୍ଚାମୃତ ଜଳରେ ସ୍ନାନ କରି ସାବିତ୍ରୀ ଦେବୀଙ୍କୁ ପୂଜା କରିବେ ରୂପରେ ସ୍ଥାପନା କରିବେ। ପୁରୋହିତ କର୍ମକାଣ୍ଡକୁ ଯଦି ଦେଖିବେ, ସେ ବ୍ରତର ପ୍ରଧାନ ଦେବତା ଓ ଦେବୀ ହେଉଛନ୍ତି ସାବିତ୍ରୀ। ଯମରାଜା ଓ ସତ୍ୟବାନଙ୍କୁ ମଧ୍ୟ ପୂଜା କରାଯାଏ। ମହାପ୍ରସାଦ ବାହାରିଗଲା। ଓହୋ ଭାଇ, ଇଆଡ଼େ ନେଇ ଆସ, ଆଣ, ଆମେ ଟିକେ ଟିକେ ପାଇଦେବୁ। ସବୁ ଯେଉଁଠି ନଉଛ ସେମାନେ ପୁଣି ଅପେକ୍ଷା କରି ରହିଛନ୍ତି ନା। ହରିନା ତାଙ୍କର ବ୍ୟାଗ ଧରି ବାହାରିଲେ। ଦେଖୁଛନ୍ତି ମହାପ୍ରସାଦ ଦେଖିଲେ କାହାର ଲୋଭ ନ ହେବ? ଏମିତି ପ୍ରସାଦ କାହାର ଲୋଭ ନ ହେବ କହିଲେ?
ତେବେ ଏଠି ଆଉ ଗୋଟିଏ କଥା ଆସିଛି। ତେଣୁ ଏଇ ଯେଉଁ ସାବିତ୍ରୀ, ଇଏ ବ୍ରହ୍ମାଙ୍କ ସ୍ତ୍ରୀ ସାବିତ୍ରୀ ନୁହନ୍ତି। ଏଠି ଆହୁରି ଆର ଏ କଥା ଭିତରେ ଆଉ ଟିକେ ଗୂଢ଼ ରହସ୍ୟ ରହିଛି। ଇଏ କିଏ ସେ ନା ଅଶ୍ୱପତି ରାଜାଙ୍କ କନ୍ୟା ଏବଂ ସତ୍ୟବାନଙ୍କ ପତ୍ନୀ ସତୀ ସାବିତ୍ରୀ, ଯାହାକି ସୂର୍ଯ୍ୟଙ୍କର ଯେଉଁ ତିନି ଅବସ୍ଥା ସାବିତ୍ରୀ, ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ। ଅନ୍ୟ ପକ୍ଷରେ ବ୍ରହ୍ମାଙ୍କର ଯେଉଁ ସାବିତ୍ରୀଙ୍କ କଥା ଆସିଛି, ପତ୍ନୀ କଥା, ଇଏ ସିଏ ନୁହନ୍ତି। ତେଣୁକରି ଆପଣ ଦେଖିବେ ଏ କଥାଟି ପାଇବେ କେଉଁଠୁ ନା ସିଦ୍ଧେଶ୍ୱରୀ ପୁସ୍ତକାଳୟକୁ ଯିବେ ଯଦି, ସେଥିରେ ଦେଖିବେ ପୁସ୍ତକ ଲେଖକ ମଧୁସୂଦନଙ୍କର ସାବିତ୍ରୀ ବ୍ରତ କଥାରେ ଅଛି ଯେ ଲକ୍ଷ୍ମୀ ନାରାୟଣ ସ୍ଥାପନା କରି ସେଥିରେ ଉଖୁଡ଼ା, ନଡ଼ିଆ, ଆଖୁ, ଖଇ, ଛେନା, ଗୁଡ଼, ନାନା ପ୍ରକାର ଫଳ ସଜାଡ଼ିକି ଅରୁଆ ଚାଉଳ, ଦୁବ ଏବଂ ନାନା ପ୍ରକାର ଫୁଲରେ ପୂଜା କରିକି ବ୍ରତ ବାନ୍ଧିବ। ବ୍ରତ ବାନ୍ଧିବ, ସାବିତ୍ରୀ ବ୍ରତ। କିନ୍ତୁ ଏ ବ୍ରତରେ ପକ୍ୱ ଫଳ, ଧୁଆ ମୁଗ ବ୍ୟତୀତ ଅନ୍ୟ ନୈବେଦ୍ୟ ବଢ଼ାଯାଏ ନାହିଁ ସାବିତ୍ରୀ ବ୍ରତରେ। ତେଣୁ ବିଶେଷତଃ ଅଗ୍ନି ଦ୍ୱାରା ସିଦ୍ଧ କୌଣସି ପଦାର୍ଥ ନୈବେଦ୍ୟ ଅର୍ଥ ଏଠି ଗ୍ରହଣ ଯୋଗ୍ୟ ନୁହେଁ ଆଜିର ସାବିତ୍ରୀ ପୂଜାରେ। କୌଣସି ସିଦ୍ଧ ହୋଇଥିବା ବା ସିଝିଥିବା, ଅଗ୍ନି ଦ୍ୱାରା ସିଦ୍ଧ ହୋଇଥିବା। କାହିଁକି ନା ସାବିତ୍ରୀ ପୂଜା କରିଥିଲେ କେଉଁଠି ନା ଜଙ୍ଗଲରେ। ତେଣୁ ହାଣ୍ଡି କାଠ, ସେ କାଠ କାଟୁଥିଲେ, ଆସିଲେ ବିକିବେ, ରୋଷେଇ ହେବ, ସିଏ ଅଲଗା। କିନ୍ତୁ ଜଙ୍ଗଲରେ ଯେହେତୁ ସେ ଫଳମୂଳ ସଂଗ୍ରହ କରିଥିଲେ, ତେଣୁକରି ଏଠି ବିଶେଷ କରି ଜଙ୍ଗଲର ଫଳମୂଳ ସବୁ ପୂଜା କରାଯାଏ। ଯେତେବେଳେ ଆଉ ଗୋଟିଏ କଥା ଆପଣ ଦେଖିବେ, କଥା ତ ଏଠି ଅନେକ ପ୍ରକାର ଅଛି। ସମସ୍ତେ ଆମେ ଜାଣିଛେ ଯେଉଁଦିନ ବର୍ଷେ ପୁରିଗଲା ସେଦିନ ସାବିତ୍ରୀ ସତ୍ୟବାନଙ୍କ ସହିତ ଯିବାକୁ କହିଲେ। କିନ୍ତୁ ସାବିତ୍ରୀ ଯେଉଁଦିନ ଠାରୁ ଜାଣିଲେ ଯେ ମୋ ସ୍ୱାମୀଙ୍କର ଆୟୁ ଆଉ ବର୍ଷେ, ସେ ସେଇଦିନ ଠାରୁ ପୂଜା ଆରମ୍ଭ କରିଦେଇଛନ୍ତି ମନ ଭିତରେ ମାନସିକ ପୂଜା। ସେଇଦିନ ଠାରୁ ଠାକୁରଙ୍କୁ ସେ ଡାକିବାରେ ଲାଗିଛନ୍ତି। ଆଉ ଯାହାକି ଗୋଟେ ବିରାଟ ବଡ଼ ସଂକଳ୍ପର ସନ୍ଦେଶ ଆମକୁ ଦିଏ। ତେଣୁ ହେଲା କ'ଣ ସେଦିନ ନା ସତ୍ୟବାନଙ୍କର ଆୟୁଷ ଶେଷ ହେବାକୁ ଆଉ 3 ଦିନ ବାକି ଥାଏ। ଯେତେବେଳେ 3 ଦିନ ବାକି ଅଛି ଜାଣିଲେ, ସାବିତ୍ରୀ ତ୍ରିରାତ୍ର ବ୍ରତ କରିଥିଲେ ବୋଲି ମଧ୍ୟ ପ୍ରମାଣ ଆସେ କିଛି କିଛି ଗ୍ରନ୍ଥରେ। 3 ରାତି 3 ଦିନ, ଅର୍ଥ ତା ପୂର୍ବରୁ 3 ଦିନ। କିନ୍ତୁ ସାବିତ୍ରୀ ବ୍ରତ କଥାରେ ଅଛି ସାବିତ୍ରୀ 3 ଦିନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥିଲେ, ସିଏ ତ୍ରିରାତ୍ର ବ୍ରତ କରିଥିଲେ। ଆଉ କିଛି କଥା ଅଛି ସାବିତ୍ରୀ 3 ଦିନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥିଲେ। ତେବେ ପୁଣି ଆପଣ ଯଦି ଆଉ ଟିକେ ଦେଖିବେ, ଯେମିତିକି ମହାଭାରତକୁ ଯିବେ, ମାର୍କଣ୍ଡେୟ ମୁନି ଧର୍ମରାଜ ଯୁଧିଷ୍ଠିରଙ୍କୁ ଯେଉଁ ବ୍ରତର ନିୟମ ଆଉ କାହାଣୀ କହିଥିଲେ, ସାବିତ୍ରୀ ବ୍ରତ କଥା ମଧ୍ୟ ଲେଖା ଅଛି, ଆଉ ଯାହା ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଥିଲେ। ଆମେ ଦେଖୁଛେ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତାପରେ କେହି କେହି ସମାଲୋଚକ କହନ୍ତି ଯେ ଅଶ୍ୱପତି ରାଜା ଦେବୀ ସାବିତ୍ରୀଙ୍କୁ ପୂଜା କରି ବରଲାଭ ସ୍ୱରୂପ କନ୍ୟା ସାବିତ୍ରୀଙ୍କୁ ପାଇଥିଲେ ବୋଲି ଏ ବ୍ରତରେ ଦେବୀ ସାବିତ୍ରୀଙ୍କୁ ପୂଜା କରାଯାଏ। କଥାଟି ଦେଖନ୍ତୁ, ଇଏ ଗୋଟେ ବଢ଼ିଆ ସୁନ୍ଦର କଥା। ଅଶ୍ୱପତି ରାଜା ସାବିତ୍ରୀଙ୍କୁ ପୂଜା କରିଥିଲେ, ଯେମିତି ଶିବ ପାର୍ବତୀ ବିବାହରେ ଗଣେଶଙ୍କ ପୂଜା, ଅର୍ଥ ସିଏ ଗଣେଶ, ଶିବଙ୍କ ପୁତ୍ର ଯେଉଁ ମହଙ୍ଗ ମଳୁକ ଗଡ଼ା, ଇଏ ଗଣେଶ, ତାଙ୍କ ନାମରେ ଗଣେଶଙ୍କର ନାମ, ସବୁ ନାମ ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁଙ୍କ ଅନ୍ୟ ନାମ ସର୍ବନାମ। ଆମେ ଦେଖୁଛେ ଗଣେଶ ରୂପରେ ବସିବେ ମହାପ୍ରଭୁ ଏଇଠି। ତେଣୁକରି ଜଗନ୍ନାଥ ଗଣେଶ ହୁଅନ୍ତି, କିନ୍ତୁ ଗଣେଶ ଜଗନ୍ନାଥ ହେବେନି, ଗଣେଶ ଜଗନ୍ନାଥ ହେଇପାରିବେନି, ରାମ ଜଗନ୍ନାଥ ହେଇପାରିବେନି, କୃଷ୍ଣ ଜଗନ୍ନାଥ ହେଇପାରିବେନି। ନୃସିଂହ ବାମନ ଯେତେ ସବୁ ମହାପ୍ରଭୁଙ୍କର ଅବତାର, ମହାପ୍ରଭୁ ହେଉଛନ୍ତି ଅବତାରୀ। ତେଣୁ ଗୋଟିଏ କଥା ଆସେ, ଯିଏ ଯେଉଁ ମତରେ ପୂଜା କରନ୍ତୁ ନା କାହିଁକି, ଇଏ ସବୁକୁ ଯଦି ଆମେ ଆଲୋଚନା ପରିଆଲୋଚନାର ଅନ୍ତର୍ଭୁକ୍ତକୁ ନେବା, ତାହେଲେ ମନରେ ଅନେକ ଗୁଡ଼ିଏ ଭ୍ରମ ଧାରଣା ଆସିବ। ପ୍ରଶ୍ନ ଆସେ, ଏ ବ୍ରତରେ ଲକ୍ଷ୍ମୀନାରାୟଣ ପୂଜା କରିବା ଯୁକ୍ତିଯୁକ୍ତ ହେବ ନା ଦେବୀ ସାବିତ୍ରୀଙ୍କୁ ପୂଜା କରିବା ବା ସତୀ ସାବିତ୍ରୀଙ୍କୁ ପୂଜା କରିବା ଯୁକ୍ତିଯୁକ୍ତ ହେବ? କଥାଟି ଦେଖନ୍ତୁ, ଦେବୀ ସାବିତ୍ରୀ ଆଉ ସତୀ ସାବିତ୍ରୀ, ଇଏ ପୁଣି କଥା କ'ଣ? ତେଣୁ ଏସବୁକୁ ଯଦି ଆମେ ବିଚାରକୁ ନେବା, ତାହେଲେ ବାସ୍ତବିକରେ ଅଶ୍ୱପତିଙ୍କ କନ୍ୟା ସତୀ ସାବିତ୍ରୀଙ୍କ ଉଦ୍ଦେଶ୍ୟରେ ହିଁ ଏ ବ୍ରତ ଉଦ୍ଦିଷ୍ଟ। ମୁଖ୍ୟତଃ ସଧବା ନାରୀମାନଙ୍କ ମନରେ ନିଷ୍ଠା, ପତି ଭକ୍ତି ପ୍ରକାଶ କରିବା ପାଇଁ ଇଏ ପାଳନ କରାଯାଏ ବର୍ଷକରେ ଗୋଟିଏ ଥର। ନହେଲେ ଏମିତି ବି ବିଶେଷ ଦେଖାଯାଉଛି, ଏ ଘରେ ଭାତ ବାଢ଼ି ଦେଇଥିବେ, ସେ ଘରେ ଏସି ଲଗେଇ ଶୋଇପଡ଼ିଥିବେ, ଆଉ କ'ଣ ଦେଇନଥାନ୍ତି, ସେତେବେଳକୁ ଖାଇବା ସରିଥିବ। ଖାଇଲେ କ'ଣ ନ ମାଗି ପାରିଲନି କି? ଯଦି କିଛି କହିବେ, ମାଗି ପାରୁନଥିଲ କି, ମୁଁ ପାଟି ନାହିଁ କି, ଚାଲ ଯାହା ବି ହଉ। କିନ୍ତୁ ଏଠି ଗୋଟିଏ ଜିନିଷ ଆସିଛି କ'ଣ ନା, ପତି ଭକ୍ତି ଏବଂ ମନରେ ନିଷ୍ଠା, ଈଶ୍ୱର ଅନୁଗାମୀ ହେବା ପାଇଁ ଓଷା ବ୍ରତ ଏବଂ ଠାକୁର ଠାକୁରାଣୀଙ୍କ ଉପରେ ଆଧାରିତ ପୁସ୍ତକ ପ୍ରକାଶ କରିବା ପୂର୍ବରୁ ଥରେ ଲେଖକ ମଧ୍ୟ ସତର୍କ ଦୃଷ୍ଟି ଦେଇକି ସର୍ବସାଧାରଣଙ୍କ ନିକଟରେ ସେ ବାଢ଼ିଥାନ୍ତି। ତେଣୁ ଆମେ ହେଉଛେ କ'ଣ ନା ଧର୍ମ ବିଶ୍ୱାସୀ ଏବଂ ସବୁ ଦେବୀ ଆମ ନିକଟରେ ସମାନ। ପ୍ରତ୍ୟେକ ଦେବୀଙ୍କର ପୂଜା ବ୍ରତ ଆମେ ଭିନ୍ନ ଭିନ୍ନ ଭାବରେ ପାଳନ କରେ। ତେଣୁ ତିଥି, ବାର, ନକ୍ଷତ୍ରକୁ ଦେଖିକି ଆୟୋଜିତ ହୋଇଥାଏ। ତେଣୁ ଅନେକ ବ୍ରତ ପୁରୁଷ, ସ୍ତ୍ରୀ, ବାଳକ, ବାଳିକା ସମସ୍ତେ ପାଳନ କରନ୍ତି। କେତେକ ବ୍ରତ ସ୍ତ୍ରୀ ପୁରୁଷ ଉଭୟ କରନ୍ତି। କେତେକ ବ୍ରତ ସଧବା ନାରୀମାନଙ୍କ ଲାଗି, ଆଉ କେତେକ କେବଳ ବିଧବା ମାଙ୍କ ଲାଗି ଉଦ୍ଦିଷ୍ଟ। ଆଉ କୁମାରୀ କନ୍ୟା ମଧ୍ୟ ସ୍ୱତନ୍ତ୍ର ଉତ୍ସବ ପାଳନ କରନ୍ତି। ଆପଣ ଦେଖନ୍ତୁ ଆମ ଭାରତବର୍ଷରେ କିଭଳି ସବୁ, ଆଉ ବିଶେଷ କରି ଓଡ଼ିଶା ସବୁ ତାଠାରୁ ଆହୁରି ଆଗରେ। ତେଣୁ ଏଠି ଗୋଟେ ଜିନିଷ ଆପଣ ଦେଖିବେ, ଧରିନିଅନ୍ତୁ ଆପଣଙ୍କ ସବୁ ଖାଲି ମା ମାନେ କରିବେ, ଆଉ ପୁରୁଷମାନେ କ'ଣ କରିବେ? ପୁରୁଷମାନେ ବ୍ରତ ପାଳୁନାହାନ୍ତି? ଗଣେଶ ପୂଜା, ବିଶ୍ୱକର୍ମା ପୂଜା ଏଗୁଡ଼ିକ ସବୁ କିଏ ପାଳୁଛି? ରାମନବମୀ, ଏ ଯେଉଁ ଯେତିକି ଆପଣ ଦେଖିବେ, ଷଡ଼ ଜୟନ୍ତୀ, ଷଡ଼ ଜୟନ୍ତୀ ତ ସମସ୍ତଙ୍କ ପକ୍ଷରେ। ତେଣୁ ବିଶେଷତଃ ମା ମାନଙ୍କ ଲାଗି ନିଜର ଯେଉଁ ଲାଗି ଓଷା ବ୍ରତ କରିବାକୁ ଆଗ୍ରହୀ ନ ହୋଇ ପୁତ୍ର କନ୍ୟା ଓ ପତିଙ୍କ ମଙ୍ଗଳ କାମନା କରି ବ୍ରତ ଉପବାସ ଅନେକ ନିଷ୍ଠାର ସହ ପାଳନ କରନ୍ତି। ଏଥିରେ କ'ଣ ମା ମାନଙ୍କର ପୂଜା କାହିଁକି ଅଗ୍ରାଧିକାର ଥାଏ ନା କାହିଁକି ବିଶେଷ ତାହା ଗ୍ରହଣୀୟ କରାଯାଇଥାଏ ଆଉ ବିଶେଷ ଭାବରେ ବେଶୀ ପାଳନ କରାଯାଏ ନା, ନିଜ ପାଇଁ ସେ ଯେତିକି ନ ମାନନ୍ତି, ନ ଡାକନ୍ତି, ତାଙ୍କ ସନ୍ତାନମାନଙ୍କର ମଙ୍ଗଳ କାମନା, ପତିମାନଙ୍କର ମଙ୍ଗଳ କାମନା କରିବା ଉଦ୍ଦେଶ୍ୟରେ ପୁତ୍ର କନ୍ୟାମାନଙ୍କ ପ୍ରତି ଆଗ୍ରହ ରଖିକି ସେ କ'ଣ କରନ୍ତି? ବ୍ରତକୁ ପାଳନ କରିଥାନ୍ତି। ଯେମିତିକା ଆପଣ ଦେଖିବେ ମା ମାନେ ବୁଧବାର ବୁଦ୍ଧି ଓଷା, ବୁଦ୍ଧି ଓଷା ପାଳିବେ, କାରଣ ସନ୍ତାନ ସନ୍ତତିଙ୍କର ମଙ୍ଗଳ ପାଇଁ, ସନ୍ତାନ ପ୍ରାପ୍ତି ପାଇଁ। ତେଣୁ ସାବିତ୍ରୀଙ୍କ କଥା ଯାହା ରହିଛି, ଯାହା ଯାହା ଆମେ ସବୁ ଶୁଣୁଛେ, ଏ ସବୁର ମୂଳରେ ଯଦି ଦେଖିବା, ଏଠି ଗୋଟିଏ ଜିନିଷ, ମାର୍କଣ୍ଡେୟ ମୁନି ବ୍ରତ କଥା କହିସାରି ଯୁଧିଷ୍ଠିରଙ୍କୁ ମଧ୍ୟ କହିଥିଲେ, ଆଉ ସାବିତ୍ରୀ ପରି ପାଞ୍ଚାଳି ତୁମକୁ ବିପଦରୁ ଉଦ୍ଧାର କରିବେ। ଅନେକ କଥା ଆସିଛି ଏଠି ପୁରାଣ ଗ୍ରନ୍ଥରେ, ଅନେକ ପୌରାଣିକ ମତରେ ସେମାନେ ମଧ୍ୟ ସାବିତ୍ରୀ ପୂଜା କରିଛନ୍ତି। ତେଣୁ ଏବେ ମୋକ୍ଷାପି ପାଞ୍ଚାଲି ଶିଳାଚାର ସମନ୍ୱିତା ତାରଇଷ୍ୟତି ବହ ସର୍ବାନ୍ ସାବିତ୍ରୀ ବହ ବରାଙ୍ଗନା। ଆଉ ପୂଜା ଶେଷରେ ନାରୀମାନେ ଶାଶୁ ଶ୍ୱଶୁର ପ୍ରଭୃତି ଗୁରୁଜନମାନଙ୍କୁ ନୂତନ ବସ୍ତ୍ର ଏବଂ ସୁଭୋଜନ ଦ୍ୱାରା ସନ୍ତୁଷ୍ଟ କରେଇ ନିଜର ଦେବତା ରୂପକ ପତିଙ୍କୁ ପୂଜା କରି ବ୍ରାହ୍ମଣକୁ ଭୋଜନ ଦକ୍ଷିଣା ଦେଇ ବିଦାୟ ନେଇ ଶେଷରେ ନିଜେ ନୈବେଦ୍ୟ ବାଢ଼ିଥିବା ଫଳମୂଳରେ ପାରଣା କରି ଆନନ୍ଦ ମନରେ ବ୍ରତ ଉଦଯାପନ କରିବେ। ତେଣୁ ସ୍ୱାମୀ ହିଁ ସ୍ତ୍ରୀର ଜୀବନ ସର୍ବସ୍ୱ, ସ୍ୱାମୀ ସେବା ନାରୀର ଶ୍ରେଷ୍ଠ ଧର୍ମ। ତେଣୁ ଏକ ମନ ହେଇ ଚଳିଲେ ଗୃହରେ ସଦାସର୍ବଦା ଶାନ୍ତି ବିରାଜମାନ। ତେଣୁ ନାରୀ ଜାତିକୁ ବହୁ ପୁରାଣ ଶାସ୍ତ୍ରମାନଙ୍କରେ ପତି ପୂଜାର ମହତ୍ତ୍ୱ ପଣ୍ଡିତମାନେ ମଧ୍ୟ ବୁଝେଇଛନ୍ତି। ଲକ୍ଷ୍ମୀ ପୁରାଣ ତ ତାର ମୂକସାକ୍ଷୀ। ପତି ସେବା ବିନା ନାହିଁ ନାରୀଙ୍କର ଗତି, ପତି ପ୍ରାଣା ନାରୀ କରେ ଦେବଲୋକେ ଗତି, ଯେଉଁ ନାରୀ ସ୍ୱାମୀଙ୍କୁ ଦେବତା ସମମଣି ସେବା କରି ତୋଷୁଥାଏ ତାର ମତି ଚିହ୍ନି। ବହୁ ପ୍ରକାର କଥା ବର୍ଣ୍ଣନା ମଧ୍ୟ ଆସିଛି।
ତେଣୁ ଏ ବ୍ରତରେ ଜଗତର ସ୍ରଷ୍ଟା ଶ୍ରୀ ଜଗନ୍ନାଥ, ଯିଏକି ଆଦର୍ଶ ଦମ୍ପତି ଲକ୍ଷ୍ମୀନାରାୟଣଙ୍କର ଆଶୀର୍ବାଦ ବିକ୍ଷା ଏଥିରେ। ତେଣୁ ଏ ବ୍ରତ ପାଳନରେ ସୁନ୍ଦର ସମନ୍ୱୟ ରହିଛି ଏବଂ ସମସ୍ତେ ବ୍ରତ ପାଳନ କରି ମହାପ୍ରଭୁଙ୍କର ଅପାର କୃପା ଲାଭ କରନ୍ତୁ ଏବଂ ଆଜିର ଦିନଟି ମଙ୍ଗଳମୟ ହେଉ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ବିଶେଷ କଥା। ଆଜିର ବିଶେଷ କଥାରେ ଗୋଟେ ଭଲ କଥା ରହିଛି, ଆପଣମାନେ ଦେଖନ୍ତୁ। ଯେହେତୁ ଆଜି ସାବିତ୍ରୀ ବ୍ରତ, ଯେଉଁ ଘରେ ପତି ଗରମ ଏବଂ ପତ୍ନୀ ନରମ, ସେ ଘର ଥାଏ ପରିପୂର୍ଣ୍ଣ ହେଇକି ଧରମ, ସେ ଘରେ ଧର୍ମ ବାସ କରେ। ଆଉ ଯେଉଁ ଘରେ ପତି ନରମ ଏବଂ ପତ୍ନୀ ଗରମ, ସେ ଘରେ ନାହିଁ କରମ ନା ନାହିଁ ଧରମ। ଆଉ ଯେଉଁ ଘରେ ପତ୍ନୀ ଏବଂ ପତି ଉଭୟ ନରମ, ସେ ଘରେ ଥାଏ ଶୁଭ କରମ। ଆଉ ଯେଉଁ ଘରେ ପତି ଓ ପତ୍ନୀ ଗରମ, ସେ ଘରେ ତୁଟେ କରମ। ଆପଣ ସାବିତ୍ରୀ କରନ୍ତୁ, ମହାପ୍ରଭୁଙ୍କ ପ୍ରତି ଧ୍ୟାନ ରଖନ୍ତୁ, ଏ କଥାକୁ ମଧ୍ୟ ବିଚାର କରନ୍ତୁ। ସାଧୁ ସନ୍ଥ ମୁନି ଋଷିଙ୍କର କଥା ବିଚାର ଆପଣମାନଙ୍କର। ତେବେ ଆସନ୍ତୁ ଏଇଠି ଆମେ ସାଙ୍ଗ କରିବା କଥା ପ୍ରବାହକୁ ଏବଂ ଶୁଣିବା ନବା ଗୋଟିଏ ମାନେ ଆମର ଯେମିତି କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, କାର୍ଯ୍ୟସୂଚୀ ବିଷୟରେ ଜାଣିବା ଏବଂ ପରେ ପରେ ଆମେ ଶ୍ରବଣ କରିବା ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁନ୍ଦର ସାବଲୀଳ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ।